ଝାରସୁଗୁଡ଼ାର ପହେଲା ଟୁକେଲ ଆଇଏସ୍ କହିଲେ ଆମେ ଏଖେନ୍ ଜାନ୍ମା ରୀନା ପ୍ରଧାନ୍, ଯିଏକି ଡକ୍ଟର। ପହେଲା ତ ସେ ଲୋକମାନଙ୍କର ସେବା କରିକିରି ଲୋକମାନକେ ଠିକ୍ କରୁଥିଲେ, ହେଲେ ଏଖେନ୍ ଦେଶର ସେବା କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସେବାରେ ଏଖେନ୍ ଲାଗବେ ରୀନା ପ୍ରଧାନ୍ ମ୍ୟାଡ଼ାମ। ତ କେନ୍ତା ତାଙ୍କର ଜର୍ଣ୍ଣି ଥିଲା ଆଉ କେନ୍ତା ସେ ଆଇଏସ୍ ହେଇପାରିଲେ ଡକ୍ଟରରୁ, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓନେ କାଣା କହୁଛନ୍ ରୀନା ପ୍ରଧାନ୍ ମ୍ୟାଡ଼ାମ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆଜି ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଝାରସୁଗୁଡ଼ାର ପହଲା ଟୁକେଲ ଆଇଏସ୍ କହିଲେ ଚଲେ, ଯେହେତୁ କି ସେ ଗୋଟେ ଡକ୍ଟର ଥିଲେ, ଡକ୍ଟରରୁ ୟୁପିଏସସି ଏକ୍ଜାମ ସେ ପାସ୍ କରି ପକେଇଛନ୍। ତ ମ୍ୟାଡ଼ାମ ଜୁହାର, କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ ଆପଣ ଆପଣଙ୍କର ବିଷୟରେ ଟିକେ ଆମକେ କହୁନ୍, ଯେହେତୁ କି ଝାରସୁଗୁଡ଼ାର ପହଲା ଆଇଏସ୍ ଆପଣ ଟୁକେଲ ଗୋଟେ ହେଇପାରିଛନ୍, ତ ଆମକେ ଟିକେ ତାର ଉପରେ ଟିକେ କହୁନ୍।
ହଁ, ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ଡକ୍ଟର ରୀନା ପ୍ରଧାନ୍। ଏବେ ମୁଇଁ ନବରଙ୍ଗପୁର ଜିଲ୍ଲାର ସାନମସିଗାଁ ସିଏଚସିରେ ଆସିଷ୍ଟାଣ୍ଟ ସର୍ଜନ୍ ହିସାବରେ କାମ କରୁଛି। ଆଉ ଆଗରୁ ମୁଇଁ ଝାରସୁଗୁଡ଼ାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ଥିଲି। ଆଉ ରେଜଲ୍ଟ ବାହାରିଲା ପରନୁ ମୁଇଁ ବହୁତ ଖୁସ୍ ଅଛେ। ଆଉ 194 ରାଙ୍କ ମିଳିଛେ ମୋତେ, ଆଉ ମୁଇଁ ଆଇଏସ୍ ପାଇବି, ଆଉ ମୁଇଁ ବହୁତ ଖୁସ୍ ଅଛେ।
ତ ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, ଆପଣଙ୍କର ଜର୍ଣ୍ଣିଟା କେନ୍ତା ଥିଲା, ଯେହେତୁ କି ଆପଣ ଗୋଟେ ଡକ୍ଟର ସାଙ୍ଗେ ଏଖେନ୍ ଆପଣ ଆଇଏସ୍ ହେଇପାରିଛନ୍?
ଗୋଟେ ଡକ୍ଟର ଯେତେବେଳେ ଗୋଟେ ଡକ୍ଟର ଡିଗ୍ରୀଟେ ପାଏସି, ତାର ଜୀବନ ଭର ଲାଗି ସେ ଡିଗ୍ରୀ ଥିସି। ସେ ଚାହେ ଆଇଏସ୍ ହଉ କି ଯାହା ହଉ, ଡକ୍ଟରଟା ସବୁବେଲେ ଡକ୍ଟର ହିଁ ହେ। ଆଉ ପ୍ରିପାରେସନ୍ଟା ବହୁତ ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା। 3 ବରଷର ଗୋଟେ ଲଙ୍ଗ୍ ଜର୍ଣ୍ଣି ଥିଲା। ଅପ୍ସ ଡାଉନ୍ ଦେଖିଛେ। ଫାର୍ଷ୍ଟ ଦୁଇଟା ଆଟେମ୍ପ୍ଟ ମୋର ଅନସକ୍ସେସଫୁଲ୍ ରହିଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ବି ମୁଇଁ ଇଣ୍ଟରଭ୍ୟୁ ଯାଏଁ ଯାଇଥିଲି, କିନ୍ତୁ ବହୁତ କମ୍ ମାର୍କ ଲାଗି ବୋଲିକିରି ମୋର ସେଥର ନାଇଁ ହେଇଥାଇ। ତାପରେ 2 ନମ୍ବର ଆଟେମ୍ପ୍ଟରେ ଏଗେନ୍ ମୁଇଁ ନାଇଁ ପାଇଲି। ଆଉ ଏଇଟା 3 ନମ୍ବର ଥର ସକ୍ସେସ୍ ପାଇଛେ। ଗୋଟେ ଡାକ୍ତର ହେଇକି କାମ କରିକି ଆଇଏସ୍ ପ୍ରିପାରେସନ୍ କରବାଟା, ସେଟା ଫେର୍ ନବରଙ୍ଗପୁର ଲେଖେ ଜିଲ୍ଲାରେ ବହୁତ ମୁସ୍କିଲ ଥିଲା। ଆଉ ସବୁବେଲେ ଲାଗୁଥିଲା କି ନାଇଁ ହୁଏ ବୋଧେ ମୋର୍ ଦ୍ୱାରା, ଆର୍ ଛାଡ଼ିଦେମି। ଆଉ ବାକି ଫେର୍ କେନୁ ନା କେନୁ ଗୋଟେ ମୋଟିଭେସନ୍ଟେ, ନିଜର ଭିତରୁ ଗୋଟେ ଷ୍ଟ୍ରେନ୍ଥ ଆସୁଥିଲା ଆଉ ପଜିଟିଭ୍ ଗୋଟେ ଭାଇବ୍ସ ଆସୁଥିଲା କି ନାଇଁ ହେଇଯିବା। ଆଉ ବହୁତ ଡିଫିକଲ୍ଟ ଥିଲା, ବାକି ମୁଇଁ ଫିର୍ ବି ବହୁତ ଜିଦ୍ ଥିଲା।
ତ ମ୍ୟାଡ଼ାମ, ହେଇଯିବା ହେଇଯିବା, ଆପଣ ଜିଦ୍ କରିକିରି ଆପଣ ଆଇଏସ୍ ତ ହେଇଗଲେ। ତ ମ୍ୟାଡ଼ାମ, ଏଖେନ୍ ଡକ୍ଟର, ଯେହେତୁ କି ଆପଣ ନବରଙ୍ଗପୁରରେ ଆପଣ ଡକ୍ଟର ଥିଲେ, ଏଖେନ୍ ଆପଣ ଯଦି ଦେଖିବେ ହେଲେ ଆପଣଙ୍କୁ ପେସେଣ୍ଟ ମାନଙ୍କୁ ବି ଛାଡ଼ବାର୍ ଲାଗି ପଡୁଛେ। ଆଉ ଏଖେନ୍ ଆମେ ଯଦି ଦେଖମା ହେଲେ ଆପଣ ଲୋକମାନଙ୍କ ଲାଗି ହିଁ ଆଇଏସ୍ ପ୍ରିପାରେସନ୍ କରିକିରି ଆପଣ ଏଖେନ୍ ଆଇଏସ୍ ହେଇପାରିଛନ୍ ମ୍ୟାଡ଼ାମ। ତ କାଣା କହିବେ ତାକେ ନେଇକିରି ଆପଣ?
ଗୋଟେ ଡକ୍ଟର ଥିଲା ବେଲେ ବି ମୁଇଁ ଲୋକମାନଙ୍କର ସେବା କରୁଥିଲି, ଆଉ ଗୋଟେ ଆଇଏସ୍ ଅଫିସର ହେଇକିରି ବି ମୁଇଁ ଲୋକମାନଙ୍କର ସେବା ହିଁ କରବି। କିନ୍ତୁ ମୋତେ ବେଶୀ ଖୁସି ଲାଗୁଛେ କାହିଁକି ଆଇଏସ୍ ଅଫିସରର ଯେନ୍ ମୁଇଁ ସେବାଟା ଦେବି, ସେ ତାର ପ୍ଲାଟଫର୍ମଟା ବହୁତ ବେଶୀ ହେ। ଡକ୍ଟର ହିସାବରେ ଖାଲି ପେସେଣ୍ଟକେ ଟ୍ରିଟ୍ କରିପାରୁଥିଲି, ଆର୍ ଇହାଦେ ମୁଇଁ ମାନେ ଗୋଟେ ଆଡ଼ମିନିଷ୍ଟ୍ରେଟର ହିସାବରେ ଖାଲି ହେଲ୍ଥ ବୋଲିକିରି ନାହିଁ, ସବୁ ସେକ୍ଟରରେ କାମ କରିପାରବି, ବହୁତ ପ୍ରକାର ସମସ୍ୟାର ସମାଧାନ କରିପାରବି, ଆହୁରି ଭଲସେ ସେବା କରିପାରବି। ତ ସେଇ ହିସାବରେ ମୁଇଁ ବହୁତ ଖୁସି ଅଛି।
ତ ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆପଣ ଡକ୍ଟର ଥିଲେ, ଡକ୍ଟର ଥାଇକିରି ଆପଣ ପ୍ରିପେୟାର କଲେ, ଆଇଏସ୍ ଏକ୍ଜାମ ଦେଲେ, ପାସ୍ ହେଇଗଲେ। ତ ମ୍ୟାଡ଼ାମ, ସେ ଭିତରେ ଆପଣ କେନ୍ତା ସମୟ ଦଉଥିଲେ ପାଠ ପଢ଼ାକେ ନେଇକିରି, ଫ୍ୟାମିଲିକେ ନେଇକିରି, ଆଉ ଯେନ୍ ପେସେଣ୍ଟ ମାନେ ଆସୁଥିଲେ ସେମାନକେ କେନ୍ତା ଟାଇମ୍ ଦଉଥିଲେ ଆପଣ ମ୍ୟାଡ଼ାମ?
ମୁଇଁ ଯେନ ଚାକିରି କରସି, ସେନ ମୁଇଁ ଗୋଟେ ସିଏଚସି, ବହୁତ ଇଣ୍ଟେରିୟର ଏରିଆ ହେ। ସେନ ମୁଇଁ ପୁରା ହସ୍ପିଟାଲ ଭିତରେ ଗୋଟେ କ୍ୱାର୍ଟରରେ ରହୁଥିଲି। 24x7ର ଜବ୍ ଥିଲା ମୋର୍। ଯେତେବେଲେ ବି ପେସେଣ୍ଟ ଆସବା, ମୋତେ ଡାକବେ। ତ ମୁଇଁ ମୋର୍ ଡ୍ୟୁଟିରେ କେବେ ବି ଅବହେଳା ନାଇଁ କରି, ଫୁଲ୍ ମାନେ ଇଚ୍ଛାରେ ଆଉ ପୁରା ଇଣ୍ଟରେଷ୍ଟରେ ମୁଇଁ ଡ୍ୟୁଟି କରିଛେଁ। ଯେତେବେଲେ ବି ଟାଇମ୍ ମିଲୁଥିଲା, ଘଣ୍ଟେ ହଉ, 2 ଘଣ୍ଟା ହଉ, କି କେନ୍ ଦିନେ କେନ୍ତା ମୋତେ 8-10 ଘଣ୍ଟା ବି ମିଲୁଥିଲା। ତ ଯେତେବେଲେ ଯେନ୍ତା ଟାଇମ୍ ମିଲୁଥିଲା, ସେ ଅନୁସାରେ ମୁଇଁ ମାନେ ଫ୍ଲେକ୍ସିବୁଲ୍ ରୁଟିନ୍ ରଖିକିରି ପଢ଼ୁଥିଲି। ତ ଡିଫିକଲ୍ଟ ଥିଲା, ବାକି ଏକଲା ରହୁଥିଲି ସେନ। ସେଟା ଗୋଟେ କଲୋନୀ ଟାଇପ୍ର ଥିଲା। ହସ୍ପିଟାଲ ଷ୍ଟାଫ୍ ମାନେ ଥିଲେ, ସମସ୍ତେ ବହୁତ ସହଯୋଗ କରିଛନ୍। ତ ଫାଇନାଲି ହେଇଗଲା ଆଉ।
ମ୍ୟାଡ଼ାମ, ଯଦି ଆମେ ଆଇଏସ୍ ପ୍ରିପାରେସନ୍ କରସୁଁ ତ ଆମକେ ତାର୍ ଲାଗି ପର୍ଟିକୁଲାର ଟାଇମ୍ ଦରକାର ଥିସି। ଯଦି ଆମେ ତାକେ ଭଲ୍ କରି ଟାଇମ୍ ନି ଦେଖମା ହେଲେ ଆମେ ଆଇଏସ୍ ତ ବହୁତ ଟଫ୍ ହେ, ଯେହେତୁ କି ପୁରା ଅଲ୍ ଇଣ୍ଡିଆରୁ ଛୁଆମାନେ ଜାଗା ନେଇ ଆସିଛନ୍। ତ ଆପଣ ଝାରସୁଗୁଡ଼ା ଭଳିଆ ଜିଲ୍ଲାରୁ ଆପଣ ସେ ଜାଗା ଆପଣଙ୍କୁ କେନ୍ତା ଲାଗୁଥିଲା ମ୍ୟାଡ଼ାମ, ଯେତେବେଲେ ଆପଣ ଏକ୍ଜାମ୍ ହଲ୍ରେ ବସିଲେ, ଯେତେବେଲେ ଆପଣଙ୍କର ଇଣ୍ଟରଭ୍ୟୁ ହେଲା, ହେନେ କେନ୍ତା ଲାଗୁଥିଲା?
ମୁଇଁ ଫାଷ୍ଟରୁ ଗୋଟେ ବହୁତ କନଫିଡେଣ୍ଟ ପର୍ସନ୍ ହେ। ଆଉ ମୁଇଁ ଯେତେବେଲେ ମେଡ଼ିକାଲ, ଯେତେବେଲେ ମୁଇଁ +2 ପରେ ଏଣ୍ଟ୍ରାନ୍ସ ଦେଇଥିଲି, ମୁଇଁ ମାନେ ଏନ୍ତା କେହନି ବି ଗୋଟେ ଏଣ୍ଟ୍ରାନ୍ସ ନେଇଥାଇ ଯେ ଯେମିତି ମୁଇଁ ଭଲ୍ ର୍ୟାଙ୍କ ରଖିକିରି କ୍ୱାଲିଫାଏ ନାଇଁ କରିଥାଇ। ତ ମୋର୍ କନଫିଡେନ୍ସଟା ତ ଫାଷ୍ଟରୁ ଥିଲା କି ମୁଇଁ ଯେନ୍ ଜିନିଷ୍ ବି ଚାହିଁବି କରିପାରବି।
ଆଉ ବାକି ରହିଲା ପ୍ରିପାରେସନ୍, ମୋର ବହୁତ ଜୋରସୋର କରିଥିଲି, ବହୁତ ଭଲସେ ପ୍ରିପେୟାର କରିଥିଲି। ଡର ବିଲକୁଲ ବି ନାଇଁ ଲାଗୁଥାଇ। ଏକ୍ଜାମ୍ ହଲ୍ରେ ବି କନଫିଡେଣ୍ଟଲି ଆନ୍ସର୍ ଦେଖିଥିଲି, ଇଣ୍ଟରଭ୍ୟୁରେ ବି କନଫିଡେଣ୍ଟଲି ଆନ୍ସର୍ ଦେଇଥିଲି। ମୋତେ ସବୁ ହେଲ୍ଥ ବିଷୟରେ ପଚାରିଥିଲେ ଆଉ ମୁଇଁ ବହୁତ ଭଲସେ ପ୍ରିପେୟାର କରିକି ଆନ୍ସର୍ ଦେଇଥିଲି। ତ ମୁଇଁ ହୋପଫୁଲ୍ ଥିଲି କି ମୋର ରେଜଲ୍ଟ ତ ଆସ୍ବା।
ତ ଯେହେତୁ କି ଆପଣ ଏଖେନ୍ ଆଇଏସ୍, ତ ଆପଣ ଟୁକେଲ ମାନକେ ନେଇକିରି କାଣା କହିବା ଲାଗି ଚାହିଁବେ ମ୍ୟାଡ଼ାମ୍? ଯେହେତୁ କି କେନ୍ତା ଆପଣ ପ୍ରିପେୟାର କରଲେ, କେନ୍ତି ଆପଣ ଆଗକେ ବଢ଼ଲେ, କେନ୍ତା ମେଣ୍ଟାଲି ଡିଷ୍ଟର୍ବ ଥିଲେ, ଫିର୍ ବି ଆପଣ ଆପଣଙ୍କର ଏମ୍ ନିକେ ପହଞ୍ଚି ପାରିଲେ ମ୍ୟାଡ଼ାମ୍। ତ ଆମର ଭିଡ଼ିଓରେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ସେମାନକେ ଟିକେ ଆପଣ କିଛି କହୁନ୍, ଯାହାଦ୍ୱାରା କି ତାଙ୍କର ବି ଟିକେ ମନୋବଳ ଆଉ ଟିକେ ବଢ଼ବା ଯେ ମୁଇଁ ବି କିଛି କରିପାରବି, ମୁଇଁ ବି ଆଗାଡ଼େ ବଢ଼ି ପାରବି, ମୋର ଏମ୍ ନିକେ ମୁଇଁ ପହଞ୍ଚି ପାରବି।
ମୁଇଁ ଟୁକେଲ ଆର୍ ପିଲା ଭିତରେ କେବେ ବି ମାନେ ଡିଫରେନ୍ସ ନାଇଁ ଦେଖେ। ଗୋଟେ ପିଲା ଯେନ୍ଟା କରିପାରବା, ଗୋଟେ ଟୁକେଲ ବି ସେଟା କରିପାରବା। ଆଉ ସ୍ପେଶିଆଲି ଟୁକେଲ ମାନେ ଟିକେ ଏଜୁକେସନରେ, ହେଲ୍ଥ ରିଲେଟେଡ୍ ଆସ୍ପେକ୍ଟରେ ଟିକେ ପଛୁଆ ଅଛନ୍। ତାପରେ ସମାଜରେ ତାଙ୍କର ସୁରକ୍ଷାକେ ନେଇକିରି ବି ଟିକେ କ୍ୱେଶ୍ଚନ୍ ଅଛେ, ଏମ୍ପାୱାରମେଣ୍ଟକେ ନେଇକିରି ଟିକେ କ୍ୱେଶ୍ଚନ୍ ଅଛେ। କିନ୍ତୁ ଯେନ୍ ମାନେ ବି ଟୁକେଲ ମାନେ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ଭଲସେ ପାଠ ପଢ଼ୁନ୍, ବହୁତ ହି ଧୈର୍ଯ୍ୟ ରଖୁନ୍। ଥରେ ଦୁଇଥର ସଫଳତା ନାଇଁ ମିଲଲେ ବି ଭାଙ୍ଗବାର୍ ନାଇଁନ, ଆଗକେ ବଢ଼ି ଚାଲବାର୍ ଅଛେ ଆଉ ଫାଇନାଲି ହେଇ ହିଁ ଯିବା। ତ ଟୁକେଲ ମାନଙ୍କୁ ସ୍ପେସିଆଲି ଆହୁରି ବହୁତ ଭଲସେ କରବାର୍ ଅଛେ, କାହିଁକି ପ୍ରୁଭ୍ କରବାର୍ ଅଛେ କି we are not less. ତ ଟୁକେଲ ମାନେ ମୁଇଁ ସମସ୍ତଙ୍କୁ କହୁଛେଁ କି ବହୁତ ଭଲସେ ପଢ଼ ଆଉ ଡ୍ରିମ୍ ବିଗ୍, ବହୁତ ବଡ଼ ବଡ଼ ସପନା ଦେଖ, ବହୁତ ମେହନତ କର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣ ଆମର ସାଙ୍ଗେ ଯୋଡ଼ି ହେବାର୍ ଲାଗି ଆଉ ଆପଣ ନିଜର ଏତେ ମାନେ ଟାଇମ୍ ଆମକେ ଦେଲେ କି ଆପଣ ସମସ୍ତଙ୍କୁ ଗୋଟେ ବାର୍ତ୍ତା ପହଞ୍ଚେଇ ପାରିଲେ ଯେ କି ଟୁକେଲ ଚାହିଁଲେ ସବୁ କିଛି କରିପାରିବେ, ସେଟା ଯିଏ ବି ହଉ। ଥରେ ଦୁଇଥର ଆମେ ତଲକେ ପଡ଼ମା, ହେଲେ ଆମେ ଆମର ଏମ୍ ଯଦି ଆମେ ପହଞ୍ଚବାର୍ ଲାଗି ଚାହିଁମା, ତାହେଲେ ଆମକେ ସେଥିରେ ହିଁ ଫୋକସ୍ କରବାର୍ ଲାଗି ପଡ଼ବା। ଯେନ୍ତା କି ଆପଣମାନେ ଦେଖୁଥିଲେ, ରୀନା ମ୍ୟାଡ଼ାମ୍ ଗୋଟେ ଡକ୍ଟର ହେଇକିରି ଲୋକମାନଙ୍କର ସେବା କରବାର୍ ସାଙ୍ଗେ ସାଙ୍ଗେ ସେମାନେ ସମୟ ଭରିକିରି ସେ ପଢ଼ା ଲିଖା କରଲେ ଆଉ ସେମାନେ ଆଇଏସ୍ ବନି ପାରିଛନ୍। ଯଦି ଆମେ କହେମା ହେଲେ ରୀନା ମ୍ୟାଡ଼ାମକେ ଆମେ ଡକ୍ଟର ଆଣ୍ଡ ଆଇଏସ୍ ବି କହିପାରମା।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।